ବିଶ୍ୱର ସର୍ବବୃହତ ରାକ୍ଷୀ ଆସି ପହଞ୍ଚିଗଲା ଶ୍ରୀମନ୍ଦିର ସମ୍ମୁଖରେ। ପାଟରା ବିଷୋୟୀ ଜଗନ୍ନାଥ ପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ, ତାଙ୍କର ବଡ଼ ପୁଅ ଏବଂ ତାଙ୍କ ପୁଅର ପୁଅ ନାତି, ସେ ସମସ୍ତେ ରାକ୍ଷୀ ବାସୁଙ୍ଗା ପାଟରେ ଯେଉଁ ପ୍ରସ୍ତୁତ ହେଇଥିବା ଚାରିଗୋଟି ରାକ୍ଷୀକୁ ଆଣିକିରି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ 22 ପାହାଚ ହୋଇ ଭିତରକୁ ଯିବ, ଶ୍ରୀମନ୍ଦିର ଭିତରକୁ ଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଅଧିକାରୀ ରହିଥିବେ ତାଙ୍କୁ ହିଁ ପ୍ରଦାନ କରାଯିବ। ଇଏ ହେଉଛି ପରମ୍ପରା, ଇଏ ହେଉଛି ଏଇ ଯେଉଁ ବିଶ୍ୱାସ, ଶ୍ରଦ୍ଧା ଏବଂ ସ୍ନେହର ପ୍ରତୀକ ରାକ୍ଷୀ, ଭଉଣୀ ଏବଂ ଭାଇର ଯେଉଁ ଅତୁଟ ବନ୍ଧନର ରାକ୍ଷୀ ଏବଂ ଏ ରାକ୍ଷୀ ଯାଇକିରି ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ପ୍ରତିକ୍ରିୟା, ସାମାନ୍ୟ ପ୍ରତିକ୍ରିୟା ନେବା, ରାକ୍ଷୀ କିଭଳି ଭାବେ ପ୍ରସ୍ତୁତ କରାଗଲା ଏବଂ କିଭଳି ଭାବେ ନେଇକିରି ଯାଉଛନ୍ତି ମନ୍ଦିରକୁ।
ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କର ବଳଭଦ୍ର ଆଉ ଜଗନ୍ନାଥଙ୍କ ରାକ୍ଷୀ ସମ୍ପୂର୍ଣ୍ଣ ଶେଷ ହୋଇ ଆସିଛି। ଏଇନେ ବର୍ତ୍ତମାନ ଯାଇ ପହଞ୍ଚିବ। ମା ସୁଭଦ୍ରା ଭଉଣୀ ବଡ଼ଠାକୁରଙ୍କୁ ଆଉ ଜଗନ୍ନାଥଙ୍କୁ ପିନ୍ଧେଇବେ, ପରିଧାନ କରିବେ।
ନିଶ୍ଚିତ ପ୍ରକାର ଅତୁଟ ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ସେ ରାକ୍ଷୀକି ଆଜି ହିଁ ମହାପ୍ରଭୁ କେତେବେଳେ ପରିଧାନ କରିବେ ଏବଂ ତାର ନୀତି ଅନନ୍ୟ।
ଦୀପ ଧୂପା ପୂଜା ପରେ ସିଙ୍ଗାରୀମାନେ ଆମେ ନେଇ ଭଣ୍ଡାର ନିକାବକୁ ହସ୍ତାନ୍ତର କଲେ ସିଙ୍ଗାରୀମାନେ, ସିଙ୍ଗାରୀ ରଜାମାନେ ପିନ୍ଧେଇବେ।
ନିଶ୍ଚିତ ବିଶ୍ୱର ସର୍ବବୃହତ ରାକ୍ଷୀ।
ନିଶ୍ଚୟ ଖୁସି, ଯେହେତୁ ଭକ୍ତମାନେ ଏ ବର୍ଷ ରାକ୍ଷୀ ବନ୍ଧନ ଦର୍ଶନ ମିଳିବ।
ଦୁଇ ବର୍ଷ ଅନ୍ତର ପରେ ଭକ୍ତ ଦେଖିପାରିବେ ମହାପ୍ରଭୁଙ୍କ ଦୁଇ ଦୁଇ ହସ୍ତରେ ରାକ୍ଷୀ ପରିଧାନ କରିଥିବେ 2 ବର୍ଷ ପରେ।
2 ବର୍ଷ ବର୍ତ୍ତମାନ ଭକ୍ତମାନେ ସୁଯୋଗ ପାଇବେ, ମହାପ୍ରଭୁଙ୍କର ଦର୍ଶନ, ଦୁର୍ଲଭ ଦର୍ଶନଟା ଦର୍ଶନ କରିପାରିବେ। ପରିଧାନ କରିଥିବା ଚାରିଟି ରାକ୍ଷୀ, ବଡ଼ଠାକୁର ଦୁଇଟା, ଜଗନ୍ନାଥ ଦୁଇଟି ରାକ୍ଷୀ, ଗୁଆମାଳ ଦର୍ଶନ କରିପାରିବେ।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ ବାସୁଙ୍ଗା ପାଟର ଯୋଉ ରାକ୍ଷୀ ଆପଣ ଦେଖିପାରୁଥିବେ, ହଳଦିଆ ଉପରେ ହଳଦିଆ ଏବଂ ତଳେ ହଳଦିଆ ଏବଂ ତା ସହିତ ବାଇଗିଣୀ ବାଇଗିଣୀ ଜଗନ୍ନାଥଙ୍କର ଏବଂ ଠିକ ପଛ ଭାଗରେ ରହିଛି ଶ୍ରୀ ବଳଭଦ୍ରଙ୍କର ରାକ୍ଷୀ। 22 ପାହାଞ୍ଚ ହୋଇ ରାକ୍ଷୀ ଯିବ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଏବଂ ସେବାୟତମାନେ ତାକୁ ଗ୍ରହଣ କରିବେ। ସେ ଅନନ୍ୟ ପରମ୍ପରା ଆଜି ଅନୁଷ୍ଠିତ ହେଉଛି ଏବଂ ଆଉ କିଛି ସମୟ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବୀ ସୁଭଦ୍ରା ସାନ ଭଉଣୀ ପରିଧାନ କରାଇବେ ମହାପ୍ରଭୁଙ୍କ ଦୁଇ ହସ୍ତରେ ରାକ୍ଷୀ। ଏବଂ ଆମ ସହିତ ଜଗନ୍ନାଥ ପାତ୍ର ଅଛନ୍ତି, କଣ କହିବା, ଆଜି ମନରେ ଖୁସି 2 ବର୍ଷ ପରେ?
ଏ ଯୋଉ କରୋନା ପଡ଼ିଗଲା, ମହାପ୍ରଭୁ ଭକ୍ତ ସେବକଙ୍କୁ ତାଙ୍କର ଦର୍ଶନ ଭକ୍ତ ସେବକ ପାଇଲେନି। ଏ ବର୍ଷ ମହାପ୍ରଭୁ ଭକ୍ତ ସେବକଙ୍କୁ ଦର୍ଶନ ଦଉଛନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି।
ନିଶ୍ଚିତ ଆଜି ସେ ରାଶି ସମାପ୍ତ, ରାକ୍ଷୀ ସମାପ୍ତ ହେଲା ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ଏବଂ ଆଉ କିଛି ସମୟର ଅନ୍ତର ମହାପ୍ରଭୁ ପରିଧାନ କରିବେ।
ଯେବେ ଭଣ୍ଡ ସରିଯିବ, ମହାପ୍ରଭୁ ସିଙ୍ଗାରୀ ରଜା ମହାପ୍ରଭୁଙ୍କୁ ସଜେଇବେ। ତେଣୁକରି ସିଙ୍ଗାରୀ ରଜାଙ୍କୁ ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।
ନିଶ୍ଚିତ ଗୋଟେ ଜଗନ୍ନାଥମୟ ପରିବେଶ ଆପଣ ଦେଖିପାରୁଥିଲେ କିଭଳି ଭାବେ ମହାପ୍ରଭୁଙ୍କର ରାକ୍ଷୀ 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ରାକ୍ଷୀ ଦେଖିପାରୁନଥିଲେ ନା?
ନା ଆଜ୍ଞା।
ଆଜି ଦେଖିବାର ସୁଯୋଗ?
ଆଜି ସୁଯୋଗ ମିଳିଛି।
ଆଜି କଣ କହିବା?
ବହୁତ ଖୁସି, ବହୁତ ଖୁସି।
ରାକ୍ଷୀ ଦେଖିଲେ ଆଖି ବୋଧେ ଲାଖି ଯାଉଥିବ ସେ।
ଲାଖି ଯାଇଛି। ସେଇ ମହାପ୍ରଭୁଙ୍କ ପାଖରେ ମୁଁ ଏମିତି ଟାଣି ହେଇକି ଆସିଛି ଯେ ମୁଁ କହି ବି ପାରୁନି। ମୁଁ ବହୁତ ଖୁସି।
ନିଶ୍ଚିତ ଆହୁରି ଅନେକ ଅଛନ୍ତି, କଣ କହିବା, ରାକ୍ଷୀ କେବେ ଦେଖିଥିଲ ମହାପ୍ରଭୁଙ୍କ ରାକ୍ଷୀ? ଆପଣ ତ ଭାଇକି ପିନ୍ଧଉଛନ୍ତି ରାକ୍ଷୀ।
ନାଇଁ, ଏଥର ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, କଣ କହିବା ଯେ ରାକ୍ଷୀ ଆସି ପହଞ୍ଚିଗଲା ଏବଂ ମହାପ୍ରଭୁ ପରିଧାନ କରିବେ?
ଭଉଣୀ ରାକ୍ଷୀ ପିନ୍ଧିବେ ଆଜି ଭାଇକି, ଆଉ ମହାପ୍ରଭୁଙ୍କ ରାକ୍ଷୀ ବନ୍ଧନ ଆଜି ଜଗନ୍ନାଥ ମନ୍ଦିର ଭିତରେ ପବିତ୍ର ଦିନ, ଭଉଣୀ ପିନ୍ଧିବେ ଭାଇକି ରାକ୍ଷୀ ଆଜି।
ଭଉଣୀ ପିନ୍ଧେଇବେ ରାକ୍ଷୀ। ଯେଉଁ ପାଟରା ବିଷୟ ପ୍ରସ୍ତୁତ କରିଥିଲେ ସେ ପହଞ୍ଚିଗଲା ଏବଂ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ ବଳଭଦ୍ରଙ୍କ
ଠାକୁରଙ୍କର ଭୋଗ ମଣ୍ଡପ ସରିଲେ ସବୁ ନୀତିକାନ୍ତି, ପୂର୍ଣ୍ଣିମା ନୀତିକାନ୍ତି ଆରମ୍ଭ ହେବ। ତାପରେ ମଧ୍ୟାହ୍ନ ଧୂପ ସରିଲା ପରେ ସୁଦର୍ଶନ ବିଜେ ହୁଅନ୍ତି, ବଳଭଦ୍ର ଜନ୍ମ ହେବ ଠାକୁରଙ୍କର ଆଜି।
ନିଶ୍ଚିତ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ପରିଧାନ କରିବେ ଦୁଇ ଦୁଇ ହସ୍ତରେ ରାକ୍ଷୀ।
ଏବଂ ଯେଉଁ ପରିଧାନ ପୂର୍ବ ବର୍ଷ ପରିଧାନ କରିଥିବା ଦୁଇଟି ରାକ୍ଷୀକୁ ଶ୍ରୀନଅର ଗଜପତିଙ୍କ ଶ୍ରୀନଅରକୁ ପ୍ରଦାନ କରାଯିବ। ସେ ଅନନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ କିଛି ସମୟ ପରେ ମହାପ୍ରଭୁ ଦୁଇ ଦୁଇ ହସ୍ତରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଦୁଇଟି ରାକ୍ଷୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁଇଟି ରାକ୍ଷୀ ପରିଧାନ କରିବେ ଏବଂ ଆଜି ଶ୍ରୀ ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ପୁଷ୍କରିଣୀକି ବିଜେ କରିବେ ଏବଂ ସେଠାରେ ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମନୀତି ବେଶ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ପାଳନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।